ଅନାଥ ଝିଅର ମଥାରେ ଲାଗିଲା ସିନ୍ଦୂର, ହାତକୁ ଦୁଇ ହାତ କରାଇଲେ ଫେଲୋସିପ୍ ସଂଗଠନ। ଆଉ ଜିଲ୍ଲା ପ୍ରଶାସନର ମାନବୀୟ କାର୍ଯ୍ୟକୁ ଏବେ ପ୍ରଶଂସା କରାଯାଇଛି। 3 ଦିନ ତଳେ ନୁହାସ ଉଜ୍ଜଳା ସଂଗଠନର ସହାୟତାରେ ତଥା ଜିଲ୍ଲାପାଳଙ୍କ ପ୍ରୋତ୍ସାହନରେ ଏକ ଅନାଥ ଝିଅକୁ ବିବାହ କରାଇଲେ। ଆଉ ଆଜି ପୁଣି ଏକ ମାନବିକତା ଦେଖାଇଛନ୍ତି ଫେଲୋସିପ୍ ସଂଗଠନ। ଜିଲ୍ଲା ପ୍ରଶାସନ ଓ ଫେଲୋସିପ୍ ସଂଗଠନ ପକ୍ଷରୁ ଆଜି ଲୋକନାଥ ମନ୍ଦିରରେ ନିଆରା ଢଙ୍ଗରେ ବିବାହ ଅନୁଷ୍ଠିତ କରାଯାଇଛି। କନ୍ୟା ମାଧୁରୀ ହୋ ଘର କେନ୍ଦୁଚାଣି ମୟୂରଭଞ୍ଜରେ ହୋଇଥିବା ବେଳେ ପୁଅ ଘର ତିହିଡ଼ି ବ୍ଲକ କୁବେରା ପଞ୍ଚାୟତର ଦେଉଳା ବାବଲ ସ୍ୱାଇଁଙ୍କ ପୁଅ ଅନନ୍ତ ସ୍ୱାଇଁ। ଝିଅଟି ଆଜିକୁ 5 ବର୍ଷ ତଳେ ଘର ଛାଡ଼ି ପଳାଇ ଆସିଥିବା ବେଳେ ତାକୁ ଫେଲୋସିପ୍ ସଂଗଠନ ସୁଧାର ଗୃହରେ ରଖାଯାଇଥିଲା। ଆଉ ସମସ୍ତ ସ୍କିଲ୍ ଡେଭଲପମେଣ୍ଟ ସହ ଘରକରଣା ମଧ୍ୟ ଶିଖାଯାଉଥିଲା। ତେବେ ପରିଣତ ବୟସରେ ଆଜି ଫେଲୋସିପ୍ ଅନୁଷ୍ଠାନ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ଦୁଇ ଜଣଙ୍କ ମଧ୍ୟରେ ବୈଦିକ ରୀତିନୀତିରେ ବିବାହ କରାଯାଇଛି।
ମୁଁ ଆକ୍ଚୁଆଲି ସ୍ୱଧାର ଗୃହରେ ଆଙ୍କର ଦାୟିତ୍ୱରେ ମୁଁ ଅଛି କାଉନସିଲର ହିସାବରେ। ଆମର ଏ ଝିଅ ହେଉଛି ମାଧୁରୀ ହୋ, ଯିଏକି ଠାକୁରମୁଣ୍ଡାରେ ତାଙ୍କ ଘର। ସେ 4 ବର୍ଷ ତଳେ ଆମକୁ ପୋଲିସ ହେଫାଜତରେ ଆଣି ଛାଡ଼ିଥିଲେ, କାରଣ ତାଙ୍କ ଘରେ ଯେହେତୁ ତାର ମା ସାବତ ମା ଥିଲେ, ତାଙ୍କର ସେ ପ୍ରପର୍ କେୟାର ନେଉନଥିଲେ। ତେଣୁ ସିଏ ଆମର ଏଠି ଆସିକି 4 ବର୍ଷ ତଳୁ ରହିଥିଲା ଝିଅ ହିସାବରେ। ତେଣୁ ଆଜି ତାର ବାହାଘର ପ୍ରସ୍ତାବ ପକାଇ ଆମେ ତାର ବାହାଘର କରୁଛୁ।
ବାବା ଲୋକନାଥଙ୍କ ମନ୍ଦିରରେ ଯେଉଁ ବିରଳ ବିବାହ ଉତ୍ସବ ଅନୁଷ୍ଠିତ ହେଲା, ଏଥିରେ ଆଦିବାସୀ ଯୁବତୀ ମାଧୁରୀ ହୋ ଏବଂ ଜଣେ ସବର୍ଣ୍ଣ ଯୁବକ ଅନନ୍ତ ସ୍ୱାଇଁଙ୍କର ବିବାହ ସୋଲେମନାଇଜ୍ ହେଲା। ଏଇଟା ବହୁତ ଖୁସିର କଥା। ଆଉ ଏହା ନିଶ୍ଚିତ ଭାବରେ ସମାଜକୁ ଗୋଟେ ଖୁବ୍ ସୁନ୍ଦର ବାର୍ତ୍ତା ଦେଉଛି ଏବଂ ସେ ଯେଉଁ ଝିଅଟି ନିଶ୍ଚିତ ଭାବରେ ମୁଁ ଚାହିଁବି ତାଙ୍କର ବୈବାହିକ ଜୀବନ ଖୁବ୍ ସୁଖମୟ ହେଉ ଏବଂ ଶାନ୍ତିମୟ ହେଉ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ଏବଂ ସେମାନେ ଖୁବ୍ ସୁନ୍ଦର ବୈବାହିକ ଜୀବନ ଯାପନ କରନ୍ତୁ।
ତେବେ ଏହି ବିବାହ ଉତ୍ସବରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଉପସ୍ଥିତ ରହି ନବଦମ୍ପତିକୁ ଆଶୀର୍ବାଦ କରିବା ସହ ଫେଲୋସିପ୍ ଅନୁଷ୍ଠାନର ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ଉପସ୍ଥିତ ରହି ବିବାହର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ସହ ପୂର୍ବରୁ ଫେଲୋସିପ୍ ଅନୁଷ୍ଠାନ କରିଥିବା ଏଭଳି ମହାନୀୟ କାର୍ଯ୍ୟ ବିଷୟରେ ସୂଚନା ଦେଇଥିଲେ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।